ଭବିଷ୍ୟତ ଓ ଅନିଶ୍ଚିତତା ମଧ୍ୟରେ ଗତି କରୁଛି ଦେଶର ପ୍ରଥମ ଆନ୍ତରାଜ୍ୟ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପ ସାତକୋଶିଆ। ମହାବଳ ମହାବୀର ଅକାଳ ମୃତ୍ୟୁ ଓ ଅନ୍ୟ ବାଘୁଣୀ ସୁନ୍ଦରୀର ଉତ୍ପାତ ପାଇଁ ବନ ବିଭାଗ ସହ ଜିଲ୍ଲା ପ୍ରଶାସନର ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସାତକୋଶିଆବାସୀ। ଏନ୍ଟିସିଏର ରିପୋର୍ଟ ଆସିବା ପରେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ସାତକୋଶିଆବାସୀ ଦାବି କରିଛନ୍ତି। ଟାଇଁସିରେ ସୁନ୍ଦରୀ ମଣିଷ ମାରିବା ପରେ ପ୍ରଶାସନର ବିଫଳତା ଯୋଗୁଁ ହିଂସାକାଣ୍ଡ ଘଟିଥିଲା। ପ୍ରଶାସନ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଖର୍ଚ୍ଚ ହୋଇଥିବା 6 କୋଟି ଟଙ୍କା ଏବେ ପାଣିରେ ପଡ଼ିବାକୁ ଯାଉଛି ବୋଲି ସାତକୋଶିଆବାସୀ କହିଛନ୍ତି। ଟାଇଁସିରେ ତ୍ରିନାଥ ସାହୁଙ୍କ ମୃତ୍ୟୁ ପରେ ଲଙ୍କାକାଣ୍ଡ ହୋଇଥିଲା। ଏ ଲଙ୍କାକାଣ୍ଡ ପାଇଁ ପୋଲିସ ପ୍ରଶାସନ ମନମୁଖୀ ଭାବେ ନିରୀହ ଲୋକଙ୍କୁ ଗିରଫ କରିଛି। ଏହି ମନମୁଖୀ କାର୍ଯ୍ୟ ମାନବାଧିକାର ଉଲ୍ଲଂଘନ ହୋଇଛି ବୋଲି ସାତକୋଶିଆବାସୀ କହିଛନ୍ତି। ପୁରୁଣାକୋଟ ପୋଲିସ ଏହି ମାମଲାରେ ବହୁ ନିରୀହ ଲୋକଙ୍କୁ ଗିରଫ କରୁଥିବାରୁ ସାତକୋଶିଆ ଅଞ୍ଚଳରେ ପୁରୁଷ ଲୋକେ ଗାଁ ଛାଡ଼ି ପଳାଇଥିଲେ ଓ ଧାନ ଫସଲ ନଷ୍ଟ ହୋଇଯାଇଛି। ଅପରପକ୍ଷରେ ସୁନ୍ଦରୀ ଭୟ ଯୋଗୁଁ ବହୁଦିନ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଇଥିଲା। ଏ ସଂକ୍ରାନ୍ତରେ କିଛିଦିନ ଆଗରୁ ରାଜ୍ୟପାଳ, ଜିଲ୍ଲା ପ୍ରଶାସନ ଓ ମାନବାଧିକାରଙ୍କଠାରେ ସାତକୋଶିଆବାସୀ ଅଭିଯୋଗ କରିଥିଲେ। ସାତକୋଶିଆ ତଥା ସେବା ଅନୁଷ୍ଠାନର ସଭାପତି ଶ୍ରୀ ଭକ୍ତି ପ୍ରସାଦ ପ୍ରଧାନଙ୍କ ଆହ୍ୱାନରେ ସାତକୋଶିଆର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଓଡ଼ିଶା ଷ୍ଟେଟ୍ ବୋର୍ଡର ସଭାପତି ସସ୍ମିତା ଦାସ, ସାଧାରଣ ସମ୍ପାଦକ ଷ୍ଟେଟ୍ ବୋର୍ଡ ପ୍ରଣବ ବିଶ୍ୱାଳ, ଉପସଭାପତି ଷ୍ଟେଟ୍ ବୋର୍ଡ ସଞ୍ଜିତ ମହାନ୍ତି, ସଭ୍ୟ ରୁକେଶ ରୋଶନ ଦାସ, ତାପସ ପଣ୍ଡା ଓ ସମାଜସେବୀ ପ୍ରତାପ ମହାପାତ୍ର ଅନୁଗୋଳ ଆସି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ତପନ ଶତପଥୀଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ସାତକୋଶିଆ ଅଞ୍ଚଳର ସ୍ଥିତି ଶ୍ରୀ ଭକ୍ତି ପ୍ରସାଦ ପ୍ରଧାନଙ୍କଠାରୁ ବୁଝିଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।